ଜୁଲାଇ 5 ତାରିଖ ସୋମବାର ଦିନ ପୁରୀ ଜିଲ୍ଲାର 154 ଜଣଙ୍କୁ ମିଶାଇ ସମଗ୍ର ରାଜ୍ୟରେ ସେହିଦିନ 2487 ଜଣ ନୂତନ କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ସେହିଦିନ ପୁରୀ ଜିଲ୍ଲାର 3326 ଜଣ ଆକ୍ରାନ୍ତ ରୋଗମୁକ୍ତ ହୋଇଥିବାର ସୁଖଦ ଖବର ମିଳିଛି। ବୁଧବାର ଦିନ ଜିଲ୍ଲାର ଗ୍ରାମାଞ୍ଚଳରେ 4000 ଡୋଜ୍ କୋଭିଡ ଟିକା ପ୍ରଦାନ ପାଇଁ ମଙ୍ଗଳବାର ରାତି 9ଟା ସମୟରେ ଅନଲାଇନରେ ସ୍ଲଟ୍ ବୁକିଂ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ମଙ୍ଗଳବାର ଦିନ ପୁଲିସ ଗାଡ଼ି ବୁଲିବା କମିଯାଇଥିବା କାରଣରୁ ଅପରାହ୍ନ 2ଟା ପରେ ମଧ୍ୟ ସହରର ବିଭିନ୍ନ ରାସ୍ତା ଚଳଚଞ୍ଚଳ ରହିଥିଲା। ସଫେଇ କର୍ମଚାରୀ ରାଜେନ୍ଦ୍ର ନାୟକ ଅଠରନଳା ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ସୋମବାର ଦିନ ପାଇଥିବା 20ଟି 500 ଟଙ୍କିଆ ନୋଟ୍ ପାଇଥିଲେ। ପାଇଥିବା 10,000 ଟଙ୍କାକୁ ସେ ବୁଧବାର ଦିନ ଏସ୍ବିଆଇର ମୁଖ୍ୟ ଶାଖାରେ ଦାଖଲ କରିଛନ୍ତି। ବିଭିନ୍ନ ମହଲରୁ ରାଜେନ୍ଦ୍ରଙ୍କୁ ତାଙ୍କ ସାଧୁତା ପାଇଁ ପ୍ରଶଂସା କରାଯାଉଛି। ବିଶ୍ୱ ମହାମାରୀ ଜନିତ ଲକଡାଉନ ଓ ସଟଡାଉନ କେବଳ ସରକାରୀ କର୍ମଚାରୀ ଓ କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀଙ୍କୁ ବାଦ ଦେଲେ ପ୍ରାୟ ସମସ୍ତଙ୍କ ଜୀବନ ଓ ଜୀବିକା ଉପରେ ପାହାର ବସାଇଛି। ପୁରୀରେ ପର୍ଯ୍ୟଟନ ଛଡା ଅନ୍ୟ ଶିଳ୍ପ ନାହିଁ। ପ୍ରାୟ ସମସ୍ତେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଉପରେ ନିର୍ଭରଶୀଳ। ଏଭଳି ପରିସ୍ଥିତିରେ ଜୀବନ ଜୀବିକା ହରାଇ ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଛନ୍ତି ଅନେକ ଲୋକ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ସମୟରେ ଟ୍ରେକର ଓ ଟ୍ୟାକ୍ସି ଚାଳକ, ଅଟୋ ଚାଳକ ଓ ରିକ୍ସା ଚାଳକଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବା ନିମନ୍ତେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ନିକଟରେ ନିବେଦନ କରାଯାଇଛି। Puri railway station trekker taxi association ପକ୍ଷରୁ ସଭାପତି ବଳରାମ ସ୍ୱାଇଁ ଓ ସମ୍ପାଦକ ଅକ୍ଷୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ, ପୁରୀ ଷ୍ଟେସନ ଅଟୋ ଚାଳକ ସଂଘ ପକ୍ଷରୁ ସଭାପତି ଆର୍ ଫୁଲଚନ୍ଦ୍ର ରେଡ୍ଡି ଓ ସମ୍ପାଦକ ଅକ୍ଷୟ କୁମାର ପ୍ରଧାନଙ୍କ ନେତୃତ୍ୱରେ, ନୀଳକଣ୍ଠେଶ୍ୱର ଅଟୋ ରିକ୍ସା ଚାଳକ ସଂଘ ପକ୍ଷରୁ ସଭାପତି ଶ୍ରୀକାନ୍ତ ପରିଜା ଓ ସମ୍ପାଦକ ବସନ୍ତ ରାଉତଙ୍କ ନେତୃତ୍ୱରେ ଏବଂ ଷ୍ଟେସନ ରିକ୍ସା ଚାଳକ ସଂଘ ପକ୍ଷରୁ ସଭାପତି ଶ୍ରୀ ପରିଜା ଓ ସମ୍ପାଦକ ୟୁ ମାଧବ ରାଓଙ୍କ ନେତୃତ୍ୱରେ ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦାନ କରାଯିବା ସହ ପୃଥକ ପୃଥକ ନିବେଦନ ପତ୍ର ପ୍ରଦାନ କରାଯାଇଛି।
ଅଟୋ ରିକ୍ସା ଚାଳକ ସଂଘ ପକ୍ଷରୁ ଆଜି ପ୍ରତିବାଦ, କିଭଳି ତାଙ୍କର ଆର୍ଥିକ ଅବସ୍ଥା କ୍ଷତିଗ୍ରସ୍ତ ହୋଇଛି?
ଆମ ଆର୍ଥିକ ଅବସ୍ଥା ପୁରୀ ରେଲୱେ ଷ୍ଟେସନର ଆଜି ମିଳିତ ଭାବରେ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ, ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘ ଏବଂ ଟ୍ୟାକ୍ସି ଟ୍ରେକର ଚାଳକ ସଂଘ, ରିକ୍ସା ଚାଳକ ସଂଘ ଏବଂ ଟ୍ରାଭେଲ୍ସ ଏଜେଣ୍ଟ କାମ କରୁଥିବା ସଂଘ ମିଳିତ ଭାବରେ ଆମେ ଆଜି ଏଠି ଗୋଟେ ପ୍ରତୀକ ପ୍ରତିବାଦ କରୁଛୁ ଏବଂ ଆମେ ଗୋଟେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଆଜି ଜଣାଇବୁ ଯେ ଗଲା ମହାମାରୀ ଠାରୁ ବର୍ତ୍ତମାନ 2020 ମାର୍ଚ୍ଚ ମାସରୁ ଲକଡାଉନ୍ ସଟଡାଉନ୍ ଠାରୁ ବର୍ତ୍ତମାନ ସୁଦ୍ଧା ତା ଭିତରେ କେବଳ 2-3 ମାସ କେବଳ କିଛି ଚଳପ୍ରଚଳ ଟ୍ରେନ୍ ହେଉଥିଲା ଏବଂ ଆମେ ଏଭଳି ଏକ ଆର୍ଥିକ ଅବସ୍ଥା ଖରାପ ଅବସ୍ଥା ଭିତରେ ଗତି କରୁଛୁ। ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ପୁରୀ ସହରରେ ଯିଏ ପୁରୀ ଜିଲ୍ଲାପାଳ ସମସ୍ତଙ୍କୁ କିଛି କିଛି ଆର୍ଥିକ ସହାୟତା ଘୋଷଣା କଲେ ଏବଂ ପୁରୀ ସହରରେ ମଧ୍ୟ କିଛି କ୍ଷୁଦ୍ର ବ୍ୟବସାୟୀ ଠାରୁ, ବୁଲା ବିକାଳି ଠାରୁ, ସେବାୟତ ଠାରୁ ଆରମ୍ଭ କରି ସମସ୍ତେ ଏମିତିକି ଦୁଇଥର ତିନିଥର ଲେଖା ସେମାନେ ଆର୍ଥିକ ସହାୟତା ପାଇସାରିଲେଣି। କିନ୍ତୁ ଦୁର୍ଭାଗ୍ୟର କଥା, ପୁରୀ ସହରରେ ଏବଂ ରେଲୱେ ଷ୍ଟେସନରେ ଯେଉଁମାନେ ରେଲ ଷ୍ଟେସନ ପାଖରେ ଏଠି ପ୍ରାୟ 2000ରୁ ଶ୍ରମିକ ଏଠି କାମ କରୁଛନ୍ତି ଏବଂ ଜୀବିକା ନିର୍ବାହ କରୁଛନ୍ତି, ସେମାନେ ବର୍ତ୍ତମାନ ବି ଟଙ୍କାଟେ ଆର୍ଥିକ ସହାୟତା ପାଇଲେ ନାହିଁ। ରିକ୍ସା ଚାଳକ ସଂଘ ଗଲା ଥରକ ଜିଲ୍ଲାପାଳକୁ କହିଲା ଫଳରେ ଟଙ୍କା କିଛି କିଛି ଆର୍ଥିକ ସହାୟତା ପାଇଥିଲେ, କିନ୍ତୁ ଏଥରକ ମଧ୍ୟ ସେତିକି ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। ତେଣୁ ଆମେ ବର୍ତ୍ତମାନ ଆଜି ଗୋଟେ ପ୍ରତିବାଦ କରୁଛୁ ଏବଂ ଆମେ ଆଜିର ଯେଉଁ ମହଙ୍ଗା ମାଡ଼ ହେଇଛି, ଡିଜେଲ ପେଟ୍ରୋଲ ରେଟ୍ ବଢ଼ିବା ଠାରୁ ଆରମ୍ଭ କରି ଗାଡ଼ି ବର୍ତ୍ତମାନ ସ୍ପେୟାର ପାର୍ଟସ୍ ଖରାପ ହେଇଗଲାଣି, ଥୁଆ ହେଇ ବ୍ୟାଟେରୀ ଗୁଡ଼ାକ ଡାଉନ୍ ହେଇସାରିଲାଣି ଏବଂ ଏପଟରେ ଦରଦାମ ବଢ଼ିଛି, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡ଼ିସିନ ଠାରୁ ବଞ୍ଚିବା ପାଇଁକି ବର୍ତ୍ତମାନ ପନିପରିବା ରେଟ୍ ବଢ଼ିଛି। ତା ଭିତରେ ଆମ ରୋଜଗାର ନାହିଁ ଏବଂ ବଞ୍ଚିବା ତ କରିବା କଥା, ଆମ ରିଲିଫ କଥା ମଧ୍ୟ କେହି ବୁଝୁନାହାନ୍ତି। ଏଠି ଜିଲ୍ଲା ପ୍ରଶାସନ ଗୋଟେ ଅଛି, କିଏ ଖାଇଲା ବଞ୍ଚିଲା ଏବଂ ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ଯୋଗାଇବାର ପରିସ୍ଥିତି ଆସି ପହଞ୍ଚିଲାଣି। ଆମ ହାଣ୍ଡିଶାଳ ଅଚଳ ହେଇସାରିଲାଣି। ଆମେ ପରିବାର ବର୍ତ୍ତମାନ ଆମ ଛୋଟ ଛୁଆ ପିଲାଙ୍କୁ ଆମେ ଭାତ ଗଣ୍ଡେ ଖାଇବାକୁ ଦେଇପାରୁନୁ। ତେଣୁ ଆମେ ବର୍ତ୍ତମାନ ତୁରନ୍ତ ରିଲିଫ ଡିମାଣ୍ଡ କରୁଛୁ ଏବଂ ତୁରନ୍ତ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରନ୍ତୁ, ସରକାର ଘୋଷଣା କରନ୍ତୁ ଏବଂ ଜିଲ୍ଲାପାଳ ମଧ୍ୟ କେଉଁ କଣ୍ଟିଜେନ୍ସ ଫଣ୍ଡରୁ ହଉ ପଛକେ ଏଠି ରେଲୱେ ଷ୍ଟେସନ ଅନ୍ତତଃ ପକ୍ଷେ 2000 ଲୋକ ଯେଉଁ ଶ୍ରମିକ ଏଠି ବଞ୍ଚିଛନ୍ତି ତାଙ୍କ ପାଇଁକି ଗୋଟେ ଷ୍ଟ୍ରାଟେଜି ନେଇ ତାଙ୍କୁ ଆର୍ଥିକ ସହାୟତା ଘୋଷଣା କରିବା ପାଇଁକି ଆମେ ଆଜି ଦାବି କରୁଛୁ।
ଜୟ ଜଗନ୍ନାଥ।
କୁହ, ତମ ନାଁ କୁହ।
ପ୍ରଧାନ, ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ। ମୋର ବିଶେଷ କଥା କହିବାର ହେଉଛି ଯେ ବର୍ତ୍ତମାନ ଆମେ ଗଲା ଲକଡାଉନଠୁ ଆମେ ବାରମ୍ବାର ବି ଦାବିପତ୍ର ଦେଇଛୁ ଏବଂ ବାରମ୍ବାର ମିଡ଼ିଆ ଭାଇମାନଙ୍କ ଆପଣମାନଙ୍କ ଜରିଆରେ ବି ଜଣେଇଛୁ ସରକାରଙ୍କୁ ଯେ ଆମର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଆମେ ବହୁତ ଅସୁବିଧା ଚଳୁଛୁ। ଦରଦାମ ସବୁ ବଢ଼ିଗଲା। ବର୍ତ୍ତମାନ ଆମ ଗାଡ଼ିର ସବୁ ଗାଡ଼ି କଳଙ୍କି ଧୀରେ ଧୀରେ, ମାନେ ଟୁରିଷ୍ଟ ନ ଆସିବା ସକାଶେ ଗାଡ଼ି ଆଉ ଚାଲୁନି। ଗାଡ଼ି ଆମର ଧୀରେ ଧୀରେ କଳଙ୍କି ଲାଗିକି କ୍ଷତି ହେଲାଣି, ସବୁ ପାର୍ଟସ୍ ବି ସବୁ ଅଚଳ ହେଇଗଲାଣି। ମୁଁ ଦାବି କରୁଛି ଯେ ଆମେ ଯେଉଁ ଆମର ଓଡ଼ିଶାରେ କମ୍ ସେ କମ୍ ଆଜ୍ଞା 9,000ରୁ 10,000, 9 ଲକ୍ଷରୁ 10 ଲକ୍ଷ ଅଟୋ ଚାଲୁଛି।
ଯଦି ଆମକୁ ସରକାର ଆମଠୁ ଦୁନିଆ ପଇସା ନେଉଛନ୍ତି, ଗୋଟେ ନିର୍ମାଣ ଶ୍ରମିକ ହେଉ କି ଗୋଟେ ଦୋକାନୀ ହେଉ, ସରକାର ଏମାନଙ୍କଠାରୁ କ'ଣ ପାଉଛନ୍ତି? ନିର୍ମାଣ ଶ୍ରମିକ କାମ କରୁଛି, ତା ପଇସା ନେଉଛି, କିନ୍ତୁ ଆମେ ଟ୍ୟାକ୍ସ ଦେଉଛୁ ଗଭର୍ଣ୍ଣମେଣ୍ଟକୁ। ଆମକୁ ଯଦି ସେ କଣ୍ଟିଜେନ୍ସି ଫଣ୍ଡରୁ ଯଦି 2% ହିସାବରେ ଆମକୁ ବି ଦିଅନ୍ତି, ଆମେ ବି ଏଇନା ଆରାମସେ ଚଳିପାରନ୍ତୁ। ମୁଁ ଦାବି କରୁଛି ଯେ ଆମର ପ୍ରତ୍ୟେକ ପିଲାମାନଙ୍କୁ, ପୁରୀ ସହରରେ ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କୁ କିଛି କିଛି କ୍ଷତିପୂରଣ ଆମକୁ ଦିଅନ୍ତୁ।
ମୋ ନାଁ ବସନ୍ତ କୁମାର ରାଉତ, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର ସମ୍ପାଦକ ଅଟେ।
କ'ଣ ଆଜି ଆପଣଙ୍କ ଦାବି?
ଆଜି ଯେଉଁ ଅଟୋ ଚାଳକମାନେ ଯେଉଁ କ୍ଷତିଗ୍ରସ୍ତ ହୋଇ କରୋନାରେ ମାଡ଼ରେ ଗଲା ବର୍ଷ ଏବଂ ଏ ବର୍ଷ ଖାଇବା ପାଇଁ କାହା ପାଖରେ ଦାନା ନାହିଁ, ଘରର ଜିନିଷପତ୍ର ବିକ୍ରି କରି ଖାଇକିରି ଏବଂ ରାଜରାସ୍ତାକୁ ଓହ୍ଲାଇବା ଉପରେ ହେଲେ। ରାଜ୍ୟ ସରକାର ଆଜି ବାହୁଲ୍ୟ ମାରି କହୁଛନ୍ତି ପ୍ରତିଟି ଜୀବନ ଆମର ମୂଲ୍ୟବାନ, କିନ୍ତୁ ଅଟୋ ଡ୍ରାଇଭର ମାନଙ୍କ ଜୀବନ କ'ଣ ମୂଲ୍ୟବାନ ନୁହଁ ନା? ସେ ବଞ୍ଚିବାର ତାଙ୍କର ଅଧିକାର ନାହିଁ? ଯଦି ଆଜି ଏତେ ପୁରୀ ସହରରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଥିବାରୁ ଯେତେ ପର୍ଯ୍ୟଟନ ଆସିଲେ ଏଠି ଗାଡ଼ି ଘୋଡ଼ା ସବୁ ଚାଲେ ଏବଂ ସବୁ ପୁରୀ ସହରବାସୀ ସମସ୍ତେ ପର୍ଯ୍ୟଟନ ଉପରେ ନିର୍ଭର କରନ୍ତି। ରାଜ୍ୟ ସରକାର କ'ଣ ଜାଣିନାହାନ୍ତି ଯେ ପର୍ଯ୍ୟଟନ ନ ଆସିଲେ ପୁରୀ ବେଶୀ ଆଫେକ୍ଟେଡ଼ ହେଉଛି? ରାଜ୍ୟ ସରକାର ଚିନ୍ତା କରିବାର ଥିଲା ଆଜି ଯେ ପ୍ରକୃତ ପୁରୀ ସହରର ଅଟୋ ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତୁରନ୍ତ କୋଭିଡ଼ ପ୍ୟାକେଜ୍ ଘୋଷଣା କରିବା କଥା। ଆଜି ଉଠା ଦୋକାନୀ, ଚାଷୀ, କ୍ଷୁଦ୍ର ଶିଳ୍ପ ସେମାନଙ୍କ ପାଇଁ ଗଲା, ଯେତେବେଳେ ବଡ଼ ବଡ଼ିଆ ରହୁଛନ୍ତି ସେମାନଙ୍କ ପାଇଁ ଘୋଷଣା ହୋଇପାରୁଛି ପ୍ୟାକେଜ୍। ଆଜି ଅଟୋ ଚାଳକ ପାଇଁ କାହିଁକି ପ୍ୟାକେଜ୍ ଘୋଷଣା ନ ହେବ? ଯଦି ରାଜ୍ୟ ସରକାର, ଆମେ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ତୁରନ୍ତ ପ୍ୟାକେଜ୍ ଘୋଷଣା କରନ୍ତୁ, ନାହିଁ ତ 15 ଦିନ ଭିତରେ ସମୂହ ଅଟୋ ଚାଳକ ସଂଘ ଜିଲ୍ଲାପାଳ ଅଫିସରେ ଆତ୍ମାହୁତି ଦେବା ପାଇଁ ମନସ୍ଥ କରିଛନ୍ତି।
ସ୍ୱାଇଁ, ମୋ ନାଁ ହେଲା ଅକ୍ଷୟ କୁମାର ସ୍ୱାଇଁ, ଟ୍ରାକ୍ଟର ଟ୍ୟାକ୍ସି ଚାଳକ ସଂଘର ମୁଁ ସମ୍ପାଦକ ଅଟେ। ଦାବି କ'ଣ ଯେ ଆମକୁ 2019ରୁ ଫନି ମହାବାତ୍ୟାରୁ କୌଣସି ପ୍ରକାର ସାହାଯ୍ୟ ଏଠି, ଯେହେତୁ ପୁରୀ ସହର ଗୋଟେ ପର୍ଯ୍ୟଟନ ସହର, ଏଠି 1000ରୁ 1500 ଡ୍ରାଇଭର, ରିକ୍ସା, ଆମେ ବହୁତ କିଛି ଏଠି ଡିପେଣ୍ଡ କରୁଛି ଟ୍ରେନ୍ ଉପରେ। 2019 ମହାବାତ୍ୟା ଗଲା, ମହାବାତ୍ୟା ସମୟରେ ପୁରୀର ବହୁତ କ୍ଷତି ହେଇଥିଲା, ଗାଡ଼ି ଚାଳକଙ୍କର ସବୁ ଗାଡ଼ି ବି ବହୁତ କ୍ଷତି ହେଇଥିଲା, କୌଣସି ପ୍ରକାର ସରକାର ସହାୟତା ମିଳିନଥିଲା। ତାପରେ ପରେ କରୋନା ମହାମାରୀ ଆସିଲା। କରୋନା ମହାମାରୀ ସମୟରେ ବି ମୁଁ କଲେକ୍ଟରଙ୍କୁ ଜଣେଇଥିଲି, ସେତେବେଳର କଲେକ୍ଟର ଯେଉଁ ସାର୍ ଥିଲେ ତାଙ୍କୁ ବି ଯେଉଁ ଦାବିପତ୍ର ଦେଇଥିଲୁ ସେ ବି କୌଣସି କର୍ଣ୍ଣଗୋଚର କଲେନି। ଏବେ ନୂଆ କଲେକ୍ଟର ବି ପୁରୀକି ଆସିଛନ୍ତି। ଆମର ଦାବି ହେଲା ଆମମାନଙ୍କର ଯେଉଁ ଆଜିକି 2 ବର୍ଷ ହେଲାଣି ଆମେ ଯେଉଁ ପ୍ରକାର ଅସୁବିଧା ଭିତରେ ପରିବାର ପ୍ରତିପୋଷଣ କରିବା ପାଇଁ କଷ୍ଟ ହୋଇପଡ଼ିଛି। ପିଲା କିଏ ତ ଯାଇକରି ମାଛ ବିକିଲେଣି, କିଏ ପରିବା ବିକୁଛନ୍ତି। ଯେଉଁ ଡ୍ରାଇଭର ଭାଇମାନେ ଯିଏ ରୋଡ଼ ଟ୍ୟାକ୍ସ ଦେଇକରି ଗାଡ଼ି କରିଥିଲେ ତାଙ୍କ ଗାଡ଼ି କଳଙ୍କ ହେଇଗଲାଣି, ସେମାନେ ଯାଇକି କିଏ ମାଛ ପରିବା, କିଏ ଯାଇକି ମୂଲିଆ ମିସ୍ତ୍ରୀ କାମ କରୁଛନ୍ତି। ଆଜି ସରକାରଙ୍କ ପାଖରେ ଏତିକି ଦାବି, ଯଦି ଦିଲ୍ଲୀରେ 5000 ଟଙ୍କା ଗୋଟେ ଅଟୋ ଡ୍ରାଇଭରକୁ ଦେଇପାରୁଛନ୍ତି କି ଡ୍ରାଇଭରକୁ ଦେଇପାରୁଛନ୍ତି, କିନ୍ତୁ ଏଠି ଓଡ଼ିଶାରେ କ'ଣ ଡ୍ରାଇଭରମାନଙ୍କ ପାଇଁ କିଛି ନାହିଁ? ସେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଏତିକି କହିବି, ଆଉ କିଛି।
ଆଗାମୀ ରଥଯାତ୍ରାରେ ଦୁଇଟି ଡୋଜ୍ କୋଭିଡ ଟିକା ନେଇଥିବା ବା PCR negative report ଥିବା ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ପ୍ରଦାନ କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଶ୍ରୀ ଜଗନ୍ନାଥ ସେନା। ବଡ଼ଦାଣ୍ଡବାସୀଙ୍କୁ ରଥ ଦର୍ଶନର ସୁଯୋଗ ପ୍ରଦାନ କରାଯିବା ସହ ପ୍ରଶାସନକୁ ସହଯୋଗ କରି ଆସିଥିବା ସହରର ଭକ୍ତଙ୍କୁ ୱାର୍ଡ ଅନୁଯାୟୀ ଦର୍ଶନର ସୁଯୋଗ ପ୍ରଦାନ କରିବା ନିମନ୍ତେ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ମଙ୍ଗଳବାର ଦିନ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି।
ମାନଙ୍କୁ ମନା କରାଗଲା କ'ଣ ପାଇଁ? ଆର ବର୍ଷ କଥା ଅଲଗା ଥିଲା, ଆର ବର୍ଷ ଆମେ ରଥ କରିବା ପାଇଁ ଲାଗିଥିଲୁ। ଏରେ 30 ବର୍ଷ କରୋନା ରହିବ କଣ? 30 ବର୍ଷ ଯାକ ବିନା ଭକ୍ତରେ ରଥଯାତ୍ରା ହବ? ଗୋଟେ ଆରମ୍ଭ ହଉ, ଶୁଭାରମ୍ଭ ହଉ। ଖାଲି ପୁରୀ ଟାଉନ ଲୋକଙ୍କୁ ୱାର୍ଡ ୱାରି ନେଇକି ଦର୍ଶନଟା କରାଯାଉ। କିଛି ନ କରି ଖାଲି ମୁଣ୍ଡ ବିନ୍ଧୁଛି ବୋଲି ବେକ କାଟିଦବା।
ହଁ, ଆଉ ଟିକେ ଆଗକୁ ଆସନ୍ତୁ ଭାରି। ଆପଣ ବି ଆଉ ଟିକେ ଆଗକୁ ପଳେଇ ଆସନ୍ତୁ। ପିକୁ ଭାଇ ସେଇଠୁ। ଆଚ୍ଛା, ଏମିତି କଣୁଆ ଦେଖାଯାଉଛି। ଗଣେଶ ମିଡିଲ ମାରୁଛୁ ତ।
କୋଭିଡ ଗାଇଡଲାଇନ ଅନୁଯାୟୀ ଏଇ ବର୍ଷ ଠାରୁ ଡବଲ ଡୋଜ୍ ନେଇଥିବା ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦେବା ଆମର ଦାବି। ଏ ଦାବି ଯେହେତୁ ବିଧାୟକମାନେ ଡବଲ ଡୋଜ୍ ନେଇକି ବିଧାନସଭାକୁ ଯାଉଛନ୍ତି, ଲୋକମାନେ ଡବଲ ଡୋଜ୍ ନେଇକି ଉଡ଼ାଜାହାଜରେ ବିଦେଶ ଯାଉଛନ୍ତି, ଟ୍ରେନରେ ଯାତ୍ରା କରୁଛନ୍ତି, ଡବଲ ଡୋଜ୍ ନେଇଥିବା ହଜାର ହଜାର ପୋଲିସ ବର୍ତ୍ତମାନ ଡ୍ୟୁଟି କରିବେ ରଥରେ। ଡବଲ ଡୋଜ୍ ନେଇଥିବା ମୋର ସମସ୍ତ ସେବକମାନେ ବର୍ତ୍ତମାନ ସମସ୍ତେ ସେଥିରେ ସାମିଲ ହେବେ। ବିଧାୟକମାନେ ବିଧାନସଭା ଯିବେ ଟୀକା ନେଇକିରି, ଏରୋପ୍ଲେନରେ ବିଦେଶ ଯିବେ ଲୋକ ଟୀକା ନେଇକିରି, ଟ୍ରେନରେ ଯାତ୍ରା କରିବେ, ପୋଲିସ ମାନେ ଆସିବେ ଟୀକା ନେଇକି ଯିବେ। ଭକ୍ତମାନଙ୍କୁ କାହିଁ ରୋକାଯିବ? ଗୋଟେ ତ କଣ ରାସ୍ତା କାଢିବ ନା? 30 ବର୍ଷ ଯଦି କରୋନା ରହିବ, ଆଟଲିଷ୍ଟ ଟାଉନ ଲୋକଙ୍କୁ ଟିକେ ଗୁଣ୍ଡିଚା କରେ। କିନ୍ତୁ ୱାର୍ଡ ୱାରି ଆପଣ କରିଥିଲେ, ବିନମ୍ରତାର ସହିତ ନିବେଦନ, ଟିକେ ଲବି କରନ୍ତୁ କମିଶନର, ଆପଣ ଚାହିଁଲେ ଯାହା ହବ।
ଟିକେ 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 ହାତ ଲଗେଇଲେ
ଟିକେ ଟିକେ ଦେଖ।
ଟିକେ
ଟିକେ ଇଏରେ।
ସେନା ପକ୍ଷରୁ କିଛି ଦାବି ରଖାଗଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସାମ୍ନାରେ, ଯୋଉଟାକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବା ପାଇଁ ଆମେ ଚାହୁଁଛୁ। ପରଦିନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରଥ ପାଇଁକା ରିଭ୍ୟୁ ମିଟିଂ ହେବ 8 ତାରିଖ। ଏ ଗଣମାଧ୍ୟମ ପ୍ରତିନିଧିମାନେ, ଆପଣମାନେ ଏବଂ ମୁଖ୍ୟ ପ୍ରଶାସକ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାନକୁ ଏଇଟା ଯିବା ଦରକାର ଯେ ପୁରୀବାସୀ ଯେଉଁ ତ୍ୟାଗ ବଳିଦାନ କରିଛନ୍ତି କେବେ ଅମାନିଆ ନୁହନ୍ତି। ସଦାବେଳେ ଆମେ ସରକାରଙ୍କୁ ସମର୍ଥନ ଦେଇଛୁ, ଏବେ ବି ଦବୁ। କିନ୍ତୁ ଆମର ଯେଉଁ ଦୁଃଖଟା ରହିଛି, ସେ ଦୁଃଖଟି ହେଲା ଆର ବର୍ଷ ରଥ ପାଇଁ ଲଢ଼େଇ ହେଉଥିଲା। କାରଣ ଆର ବର୍ଷ ରୋଗ ଥିଲା, ଟୀକା ନଥିଲା। ଏଥର ଟୀକା ପଳେଇ ଆସିଛି, ପ୍ରତିଷେଧକ ପଳେଇ ଆସିଛି ଏବଂ ଡବଲ ଡୋଜ୍ ଟୀକା ନେଇଥିବା ପୋଲିସ ମାନେ ଏଥର କାମ କରିବେ ରଥରେ। ଡବଲ ଡୋଜ୍ ଟୀକା ନେଇଥିବା ସେବକ ଭାଇମାନେ କାମ କରିବେ। ଡବଲ ଡୋଜ୍ ଟୀକା ନେଇଥିବା ଅଫିସର ମାନେ କାମ କରିବେ। ଡବଲ ଡୋଜ୍ ଟୀକା ନେଇଥିବା ବିଧାୟକ ମାନେ ବିଧାନସଭାକୁ ଯିବେ। ଡବଲ ଡୋଜ୍ ଟୀକା ନେଇଥିବା ଲୋକମାନେ ଏରୋପ୍ଲେନରେ ବିଦେଶ ଯିବେ। ଡବଲ ଡୋଜ୍ ଟୀକା ନେଇଥିବା ଲୋକମାନେ ବର୍ତ୍ତମାନ ଟ୍ରେନରେ ଯାତ୍ରା କରିବେ ଏବଂ ଅନ୍ୟାନ୍ୟ କାମ କରିବେ, ଅଫିସକୁ ଆସିବେ। ତାହେଲେ ଡବଲ ଡୋଜ୍ ଟୀକା ନେଇଥିବା ଭକ୍ତମାନେ କାହିଁକି ଦର୍ଶନ ନ କରିପାରିବେ, ପ୍ରଶ୍ନଟା ଉଠିଲା। ତେଣୁ ରଥଯାତ୍ରାରେ ଆମେ ଚାହୁଁଛୁ ଓଡ଼ିଶାବାସୀଙ୍କୁ ଆପଣ ସୁଯୋଗ ଦିଅନ୍ତୁ। ଯଦି ସମ୍ଭବ ନୁହେଁ, ଭାବୁଛନ୍ତି ଓଡ଼ିଶାକୁ ଦେଇ ହେବନି ଏନେ, ତାହେଲେ ପୁରୀ ଜିଲ୍ଲାକୁ ଦିଅନ୍ତୁ। ଯଦି ପୁରୀ ଜିଲ୍ଲାକୁ ଭାବୁଛନ୍ତି ସମ୍ଭବ ନୁହେଁ, ତାହେଲେ ପୁରୀ ପଞ୍ଚକୋଶୀକି ଦିଅନ୍ତୁ। ଯଦି ପୁରୀ ପଞ୍ଚକୋଶୀକି ମଧ୍ୟ ପାରୁନାହାନ୍ତି, ତାହେଲେ ଶ୍ରୀକ୍ଷେତ୍ର 32ଟି ୱାର୍ଡ ଯେଉଁ ରହିଲା, ଯେମିତି ଆପଣ ଶ୍ରୀମନ୍ଦିରରେ 32ଟାକ ୱାର୍ଡରେ ୱାର୍ଡ ୱାରି ଦର୍ଶନ କରେଇଥିଲେ ଶ୍ରୀକ୍ଷେତ୍ରବାସୀଙ୍କୁ ତାଙ୍କ ତ୍ୟାଗ ପାଇଁକା, ସେମିତିକା ଏଥର ଗୁଣ୍ଡିଚା ମନ୍ଦିରରେ ଯେଉଁ 5 ଦିନ 6 ଦିନ ମହାପ୍ରଭୁ ରହିବେ, ଦିନକୁ 6 7ଟି 8ଟି ୱାର୍ଡ ୱାରି ଆପଣ ଶ୍ରୀକ୍ଷେତ୍ରବାସୀଙ୍କୁ ଦର୍ଶନ ଦେବାର ସୁଯୋଗ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରାର୍ଥନା କରୁଛୁ। 30 ବର୍ଷ ଏନେ କରୋନା ମନେକର ରହିବ, କ'ଣ 30 ବର୍ଷ କାଳ ଆମେ ବିନା ଭକ୍ତର ରଥଯାତ୍ରା କରିବା? ଆପଣମାନେ ଖରାପ ଭାବନ୍ତୁନି, ଆମେ ହାତ ଯୋଡ଼େଇ କହୁଛୁ, କାରଣ ଜନପ୍ରତିନିଧି ଶୋଇଯାଇଛନ୍ତି, ଲୋକଙ୍କ ପାଇଁ କହିବ କିଏ? କାଳେ କିଏ ଆର ବର୍ଷ ମରିଯିବ, କରୋନା ବେଳେ କେତେ ଲୋକ ମରିଯାଉଛନ୍ତି, କୂଳ ବୁଡ଼ି ଯାଉଛି। ଗୋଟେ ସୁଯୋଗ ଆରମ୍ଭ ହଉ, 22 ପାହାଚର ପ୍ରଥମ ପାହାଚ। ଯଦି ଓଡ଼ିଶା ନ ପାରୁଛ ଶ୍ରୀକ୍ଷେତ୍ରରୁ ଷ୍ଟାର୍ଟ ହଉ। ଯୋଉ ତ୍ୟାଗ ଶ୍ରୀକ୍ଷେତ୍ରବାସୀଙ୍କର, ସେ ତ୍ୟାଗର କିଛି ତ ଫେର ଉପହାର ରହିଛି। ମୁଖ୍ୟମନ୍ତ୍ରୀ ଖାଲି thank you କହିଦେଲେ କ'ଣ ହବ? Thank ୟୁରେ ପେଟ ପୁରେନି। ବଡ଼ ଦାଣ୍ଡରେ ଲୋକମାନେ ପୁଣି ତାଙ୍କ ଘରେ ଦେଖିପାରିବେନି, କି ଦୁଃଖର କଥା। ହେ ଭଗବାନ, ହେ ନବୀନ ବାବୁ, ଆପଣ ଆପଣଙ୍କ ଘରେ ଏମିତି ଆଖି ବୁଜିକି ରହିପାରିବେ? ହେ ଆଇଏଏସ୍ ଅଫିସର ମାନେ, ଆପଣ ଆପଣଙ୍କ ଘରେ ଏମିତି ଆଖି ବୁଜିକି ରହିପାରିବେ? ନିଜ ଘରେ ଦେଖିପାରିବନି? ଯୋଉଠି ଆମେ 5 ଜଣ ଏକାଠି ଚଳୁଛୁ, ସେଠି 5 ଜଣ ଏକାଠି ଠିଆ ହେଇକି ଦେଖିବୁନି? ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦବୁ। ଅନ୍ଧ ପୁଟୁଳି ବାନ୍ଧ ନିୟମ, ତାଲିବାନ ନିୟମ ୱିଡ୍ର କରାଯାଉ। ଆପଣ ଯେମିତି ଆମର ସହଯୋଗ ଚାହୁଁଛନ୍ତି, ଆପଣ ବି ଆମକୁ ସହଯୋଗ କରିବା ଦରକାର। It is reciprocal. ଆପଣ ଆମର ତ ଆମେ ଆପଣଙ୍କର, ଦିଆକୁ ଦିଆ, ଦିଆକୁ ଦୁଆର ଦିଆ। ତଥାପି ଆଇନକୁ ସମ୍ମାନ, ଆମେ ନିଶ୍ଚୟ ସହଯୋଗ କରିବୁ। ଆଉ ଗୋଟେ କଥା ଦୁଃଖ ଲାଗିଲା, ରିଭ୍ୟୁ ମିଟିଂ କୌଣସି ବୁଦ୍ଧିଜୀବୀ ଗଣମାଧ୍ୟମକୁ ଏଥର ମୁଖ୍ୟମନ୍ତ୍ରୀ ଡାକି ନାହାନ୍ତି। କାହିଁକି? ପ୍ରତିବର୍ଷ ଡକା ହୁଏ, ଅଳ୍ପ ଲୋକଙ୍କୁ ଡାକନ୍ତୁ, ପୁରା କାଟିଦେଲେ କେମିତି ହବ? ଡାକିବେ ନା ଆଉ, ଡାକିଲେ ନୂଆ ନୂଆ ମତ ପାଇବେ, ନୂଆ ନୂଆ କଥା ପାଇବେ। ଯେମିତି ଆମେ ଚାହୁଁଛୁ ବର୍ତ୍ତମାନ ଆପଣ ଶ୍ରୀକ୍ଷେତ୍ରବାସୀଙ୍କୁ ଦର୍ଶନ ଦିଅନ୍ତୁ, ଦେଲେ ଗୋଟେ ଆରମ୍ଭ କରନ୍ତୁ। ଏଠି କେତେ ବର୍ଷ କରୋନା ରହିବ, ଗୋଟେ ଷ୍ଟାର୍ଟ ହଉ, ଗୋଟେ ଭଲ କାର୍ଯ୍ୟ ହଉ ସିନା। କିଛି ଆପଣ ଶୁଣିଲେ ସମସ୍ତଙ୍କଠୁ କିଛି ନେବେ। 5ଟି ଲୋକ ଆପଣ ବସିକି ଟୁକଟାକ ଟୁକଟାକ ହେଇଯିବେ, କିଛି ପାଇବେନି। ସମସ୍ତଙ୍କର ସହଯୋଗ ନେବାକୁ ବିନମ୍ର ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଦର୍ଜିପୋଖରୀ ଛକରେ ଥିବା ଓମ୍ ମା ମେଡିସିନ ଷ୍ଟୋରର ମାଲିକ ସନ୍ତୋଷ କୁମାର ନନ୍ଦ ଓ ତାଙ୍କ ପତ୍ନୀ ଶ୍ରାବଣୀ ନନ୍ଦଙ୍କୁ ରବିବାର ରାତି ପ୍ରାୟ 10ଟା ସମୟରେ ସିଦ୍ଧମହାବୀର ଅଞ୍ଚଳର ସମ୍ବିତ ନାୟକ ମାଡ଼ ମାରିଥିବା ସମ୍ପର୍କରେ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହେଉଛି। ଉଭୟ ପତି ପତ୍ନୀ ଦୋକାନରେ ଉପସ୍ଥିତ ଥିବା ସମୟରେ ଅଭିଯୁକ୍ତ ସମ୍ବିତ ତାର ଜଣେ ସହଯୋଗୀ ସହ ଦୋକାନରେ ପହଞ୍ଚି ଧାର ସୂତ୍ରେ ନେଇଥିବା ଟଙ୍କା ଫେରାଇବା ନିମନ୍ତେ କଳି କରିବା ସହ ସନ୍ତୋଷଙ୍କୁ ମାଡ଼ ମାରିଥିଲା ଓ ଶ୍ରାବଣୀଙ୍କୁ ମାଡ଼ ମାରିବା ସହ ତାଙ୍କ ବେକରେ ପଡ଼ିଥିବା ସୁନା ଚେନ୍କୁ ଛିଣ୍ଡାଇ ନେଇଥିଲା ବୋଲି ଥାନାରେ ଅଭିଯୋଗ ହୋଇଛି। ତେବେ ପୂର୍ବରୁ ଟଙ୍କା ସୁଝାଯାଇ ସାରିଛି ବୋଲି ସେମାନେ କହିଛନ୍ତି। ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପୁରୀ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ପୂର୍ବତନ ସଭାପତି ପ୍ରସନ୍ନ କୁମାର ମହାପାତ୍ର ଦାବି କରିଛନ୍ତି। ପୁରୀ ସହର ସମେତ ଆଖପାଖ ଅଞ୍ଚଳରେ କୁଟୀର ଶିଳ୍ପରେ ପରିଣତ ହୋଇଥିବା ବେଆଇନ ହାତ ଉଧାରୀ କାରବାର ବହୁ ଅପରାଧର ମୂଳ ବୋଲି ବହୁଦିନର ସହରରେ ଆଲୋଚନା ହୋଇଆସୁଥିଲେ ମଧ୍ୟ ସେ ଦିଗରେ ପ୍ରଶାସନର ଉଦାସୀନତା ସହରର ପରିସ୍ଥିତିକୁ ଅଧିକ ଜଟିଳ କରିଚାଲିଛି।
ରବିବାର ଦିନ ପୁରୀ ସଦର ବ୍ଲକ ଅନ୍ତର୍ଗତ ପ୍ରତାପ ରାମଚନ୍ଦ୍ରପୁରର ଟିକାଦାନ କେନ୍ଦ୍ରରେ ସାକ୍ଷୀଗୋପାଳ ଓ ଅନ୍ୟ କିଛି ବ୍ଲକର ଲୋକେ ଟିକା ନେବା ପାଇଁ ପହଞ୍ଚିଯିବାରେ ସେଠାରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଟିକାଦାନକୁ କେନ୍ଦ୍ର କରି ଲୋକନାଥ ରୋଡସ୍ଥ ଗଦାଧର ହାଇସ୍କୁଲ ପରିସରରେ ରବିବାର ଦିନ ବ୍ୟାପକ ଠେଲାପେଲା ହୋଇଥିବା ପରିଲକ୍ଷିତ ହୋଇଥିଲା।
ଆରେ, ପୋଲିସ ଭାଇ କୁଆଡେ ଗଲେ?
ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ କେଉଁଠାରେ ମଧ୍ୟ ରଥଯାତ୍ରାର ଆୟୋଜନ କରାଯିବ ନାହିଁ ବୋଲି ମଙ୍ଗଳବାର ଦିନ ରାଜ୍ୟ ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବେ ଘୋଷଣା କରିଛନ୍ତି। ସାମାଜିକ ଦୂରତ୍ୱ କଟକଣା ଉଲ୍ଲଂଘନ କରିଥିବା କାରଣରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ରାଜାବଜାରରେ ଥିବା ଏକ ପୂଜା ଦୋକାନକୁ ସିଲ୍ କରାଯାଇଛି। କୃଷ୍ଣପ୍ରସାଦର ତହସିଲଦାର ଉଲ୍ଲାସ ଚନ୍ଦ୍ର ସେଠୀ ପୁଲିସ ସହ ପେଟ୍ରୋଲିଂ କରୁଥିବା ସମୟରେ ସମ୍ପୃକ୍ତ ଦୋକାନରେ ଭିଡ଼ ଜମିଥିବା ନଜରକୁ ଆସିଥିଲା। ପୂର୍ବରୁ ଏଥିପାଇଁ ସେହି ବଜାରରେ ତହସିଲଦାରଙ୍କ ଦ୍ୱାରା 5ଟି ଦୋକାନକୁ ସିଲ୍ କରାଯାଇଥିଲା।
ଦଉଡ଼ି ବାନ୍ଧିନୁ।
ଗୋପ, ନିମାପଡ଼ା ଓ ସତ୍ୟବାଦୀ ଆଦି ବ୍ଲକରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଓ ସେମାନଙ୍କ ପରିବାରବର୍ଗଙ୍କୁ ଜିଲ୍ଲା ପ୍ରଶାସନର ସହଯୋଗରେ କୋଭିଡ ଟିକା ପ୍ରଦାନ କରାଯାଇଛି। ଜିଲ୍ଲା ପୁଲିସ ପ୍ରଶାସନର ସହାୟତା ଓ ଯୁବ ସାମାଜିକ କର୍ମୀ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ପକ୍ଷରୁ ଅସହାୟ ବ୍ୟକ୍ତିଙ୍କୁ ପାଣି ବୋତଲ ଓ ବିସ୍କୁଟ ପ୍ରଦାନ କରାଯାଇଛି। କୁମ୍ଭାରପଡ଼ା ଥାନା ପକ୍ଷରୁ ଚଢ଼ାଉ କରାଯାଇ ରାୟବାହାଦୁର ଲେନ୍ ଗୋପବନ୍ଧୁ କଲୋନୀର 30 ବର୍ଷୀୟ ନିଶା ଔଷଧ ବେପାରୀ ଲଡୁ ନାୟକକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 31 ବୋତଲ ନିଶା କଫ୍ ସିରପ୍ ଏକ୍ସକପ୍ ଜବତ କରାଯାଇଛି। ରବିବାର ପୂର୍ବାହ୍ନରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ସମେତ ବରିଷ୍ଠ ପୁଲିସ ଓ ପ୍ରଶାସନିକ ଅଧିକାରୀଗଣ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ରଥଯାତ୍ରା ପାଇଁ ଲାଗୁ ହେବାକୁ ଥିବା 144 ଧାରା କଟକଣାର କାର୍ଯ୍ୟକାରିତା ସମ୍ପର୍କରେ ସର୍ଭେ କରିଛନ୍ତି।
ଗୋଟେ ଟିମ୍ ଉଭୟ ଟିମ୍ ଆସିକି ଦରରେ ଟିକେ ସଦସ୍ୟ ରହିବେ, ନଜରଦାର କରିବେ ଏବଂ ତା ସହିତ ଯେମିତି କେହି ବାହାର ଲୋକ ପ୍ରବେଶ କରିବେ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ପୁରା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଇ ବାଇକ୍ରେ ଆସିକିରି ପୁରୀ ଅଟୋ
କରିଡର ରହିକି ତାଙ୍କୁ ଛାଡ଼ିଛୁ। ଏପଟ ଲୋକ ଯାଆସ କରିପାରିବେ। ଖାଲି ଆମର ଯେଉଁ ଆମେ ଭୋଳାନାଥ
ତ আমরা 144 को एनफोर्स କରିବା ପାଇଁ ଆମର जो सर्वे ଆଜି ଚାଲିଛି, କେଉଁ ହିସାବରେ ଆମେ ଡିପ୍ଲୟମେଣ୍ଟ କରିବୁ, କେଉଁ ହିସାବରେ ତାର ପୁଲିସ ଫୋର୍ସର ଡିପ୍ଲୟମେଣ୍ଟ ହେବ, ତା ଉପରେ ଆଜି ଆନାଲିସିସ୍ ଚାଲିଛି। और ଆମେ ଆଶା କରୁଛୁ କି ପବ୍ଲିକ ସପୋର୍ଟରେ ମହାପ୍ରଭୁର ମହାପର୍ବ ଆମେ ପୁରା ଶାନ୍ତି ଶୃଙ୍ଖଳାରେ କରିବା।
ରବିବାର ଅପରାହ୍ନରେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ପୁରୀ ଆସି ବରିଷ୍ଠ ଅଧିକାରୀଙ୍କ ସହ ଶୃଙ୍ଖଳିତ ରଥଯାତ୍ରା ପାଇଁ ବିଚାର ବିମର୍ଶ କରିଥିଲେ। ରଥଯାତ୍ରା ସମୟରେ ପୁରୀ ସହରରେ 2 ଦିନ 144 ଧାରା ଜାରି କରାଯିବା ସହ 80 ପ୍ଲାଟୁନ ପୁଲିସଙ୍କୁ ମୁତୟନ କରାଯିବ। ସାଇଭାଇ ସ୍ୱେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାସେବୀଗଣ 5 ଦିନ ଧରି ଅପରାହ୍ନ ସମୟରେ ଶ୍ରମଦାନ କରି ବାଟମଙ୍ଗଳା ପରବର୍ତ୍ତୀ ରାଜପଥର ଉଭୟ ପାର୍ଶ୍ୱସ୍ଥ ବୃକ୍ଷରାଜିଙ୍କୁ ଅନାବନା ଗଛ ମଧ୍ୟରୁ ମୁକ୍ତ କରିଛନ୍ତି।
ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ସଭାପତି ଶ୍ରୀମନ୍ତ ଦାସଙ୍କ ନେତୃତ୍ୱରେ ପୁରୀ ସହର ସମେତ ନିକଟବର୍ତ୍ତୀ ଅଞ୍ଚଳର ପ୍ରାୟ 500ଟି ଅସହାୟ ପରିବାରଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ସେଣ୍ଟର ପକ୍ଷରୁ ବୁଲା କୁକୁରଙ୍କୁ ମଧ୍ୟ ଖାଦ୍ୟ ପ୍ରଦାନ କରାଯାଇଛି। ଉତ୍କଳ ବିଦ୍ୟୁତ ପରିଷଦ ପକ୍ଷରୁ ସଭାପତି ମନୋଜ କୁମାର ରଥଙ୍କ ନେତୃତ୍ୱରେ ବ୍ରାହ୍ମଣ ସେବା ଜାରି ରହିଛି। ପୁରୀ ଦମକଳ କେନ୍ଦ୍ର ସଂଲଗ୍ନ ଶ୍ରୀ ସତ୍ୟ ମହାବୀର ମନ୍ଦିର ପରିସରରେ ଅସହାୟ ବ୍ରାହ୍ମଣ ଓ ପୂଜକ ପରିବାରଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଓଡ଼ିଶା ମୋ ପରିବାର ଅନ୍ତର୍ଗତ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅଧୀନରେ ଗୋ ବ୍ଲକର ଅରବଙ୍ଗ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ରକ୍ତଦାନ କାର୍ଯ୍ୟକ୍ରମରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ମଙ୍ଗଳବାର ଦିନ ବଡ଼ଦାଣ୍ଡରେ ଥିବା ହୋଟେଲ ଓ ଲଜିଂ ମାଲିକମାନଙ୍କୁ ଡକାଯାଇ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଦିନ ସେମାନଙ୍କ ସଂସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ନିମନ୍ତେ ତାଗିଦ କରାଯାଇଛି। କୋରାପୁଟରେ ଡାକ୍ତର ଭାବେ କାର୍ଯ୍ୟରତ ଥିବା ପୁରୀ ଜିଲ୍ଲା ସାତପଡ଼ାର ବଳଭଦ୍ରପୁର ନିବାସୀ ପ୍ରସନ୍ନ କୁମାର ଜାଲି କୋଭିଡ ଯୋଦ୍ଧା ଭାବେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଶିଶୁକନ୍ୟା ସ୍ମୃତିରେଖା ଜାଲିଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟୟନ କରିବାର ସୁଯୋଗ ପ୍ରଦାନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରାଯାଇଛି। ବଡ଼ଦାଣ୍ଡରେ ଟର୍ଟଲ ସୋରୁମ୍ ନିକଟରେ ନାଳ ଉପରର ସ୍ଲାବ ଭାଙ୍ଗିଥିବା ବେଳେ ବଳଗଣ୍ଡି ମାଜଣା ଜାଗା ନିକଟରେ ବଡ଼ଦାଣ୍ଡ ନାଳ ପାର୍ଶ୍ୱରେ ଦବିଯାଇଛି। ରଥଯାତ୍ରାକୁ ବିପଦମୁକ୍ତ କରିବା ଲକ୍ଷ୍ୟରେ ସମ୍ପୃକ୍ତ ସ୍ଥାନର ମରାମତି ତୁରନ୍ତ କରାଯିବା ନିମନ୍ତେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାରକୁ ଖୋଲାଯାଇ ସେଥିରେ ଥିବା ଧନରତ୍ନ ଆଦିର ତାଲିକା କରାଯିବା ସହ ରତ୍ନଭଣ୍ଡାରର ମରାମତି କରାଯିବା ନିମନ୍ତେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଦାବି ଉପସ୍ଥାପନ କରିଛନ୍ତି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରର ଅବସ୍ଥା ବର୍ତ୍ତମାନ ଶୋଚନୀୟ। 2018 ମସିହା ଏପ୍ରିଲ 4ରେ ମାନ୍ୟବର ହାଇକୋର୍ଟଙ୍କର ଆଦେଶ କ୍ରମେ ଯେତେବେଳେ ଖୋଲିବାକୁ ଯାଇଥିଲେ ରତ୍ନଭଣ୍ଡାର, ତତ୍କାଳୀନ ଜିଲ୍ଲାପାଳ ଏବଂ ଅନ୍ୟ ଅଫିସରମାନେ କହିଲେ ଯେ ବର୍ତ୍ତମାନ ଚାବି ନାହିଁ, ଚାବି ହଜିଯାଇଛି। ଚାବି ହଜିବାଟା ବଡ଼ ବିଡ଼ମ୍ବନା। ପୁଣି ଚାବି ସ୍ୱପ୍ନାଦେଶରେ ଜିଲ୍ଲାପାଳ ପୁଣି ପଛରେ ପାଇବାର ଗୋଟେ କଥା କହିଲେ, କିନ୍ତୁ ଚାବି କାହାକୁ ଦେଖେଇଲେ ନାହିଁ। ବର୍ତ୍ତମାନ ମହାରାଜ ଗଜପତି ମହାରାଜ ମଧ୍ୟ କହିଲେଣି ଯେ ରତ୍ନଭଣ୍ଡାରର ଅବସ୍ଥା ଶୋଚନୀୟ, ରତ୍ନଭଣ୍ଡାର ମରାମତି ହେବା ଦରକାର, ଅଳଙ୍କାରର ଯାଞ୍ଚ ହେବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାର ଯେହେତୁ ଓଡ଼ିଆ ଜାତିର ସ୍ୱାଭିମାନ ସହିତ ଜଡ଼ିତ, ରତ୍ନଭଣ୍ଡାରକୁ ସୁରକ୍ଷା କରିବାର ଦାୟିତ୍ୱ ଓଡ଼ିଶା ସରକାରଙ୍କର। ଗଜପତିଙ୍କର କଥାକୁ ଜଗନ୍ନାଥ ସେନା ସମ୍ପୂର୍ଣ୍ଣ ସମର୍ଥନ କରୁଛି ଏବଂ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି ସରକାରଙ୍କୁ ଯେ ସେତେବେଳେ ଯେଉଁ ସରକାର କହୁଥିଲେ ଯେ ଆମେ ଏଇଥିପାଇଁ ଖୋଲିଲୁନି ଯେ ରତ୍ନଭଣ୍ଡାର ଅବସ୍ଥା ଦୁର୍ବଳ ହୋଇଯାଇଛି, ତା ଦେହରୁ ପାଣି ଗଳୁଛି ଏବଂ ସେ କେତେବେଳେ ଭୁଷୁଡ଼ି ପଡ଼ିବ, ତେଣୁକରି ଏହାର ସୁରକ୍ଷା ମରାମତି ନିହାତି ଆବଶ୍ୟକ। ଏଇଟା କଥାରେ କହିଦେଲେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଓଡ଼ିଶା ସରକାର ନା ଶ୍ରୀମନ୍ଦିର ପରିଚାଳନା କମିଟି ତାଙ୍କ ବଜେଟରେ ଟଙ୍କାଟିଏ ମଧ୍ୟ ରଖିନାହାନ୍ତି ରତ୍ନଭଣ୍ଡାରର ସୁରକ୍ଷା ପାଇଁ ବା ମରାମତି ପାଇଁ ବା ରତ୍ନଭଣ୍ଡାରର ଅଳଙ୍କାର ଯାଞ୍ଚ କରିବା ପାଇଁ। ତାହେଲେ ଗୋଟେ କଥା କହୁଛନ୍ତି ମୁହଁରେ, ଗୋଟେ କଥା କରୁଛନ୍ତି କାର୍ଯ୍ୟରେ। ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇକିରି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଜଗନ୍ନାଥ ମହାପ୍ରଭୁ, ତାଙ୍କର ରତ୍ନ ସିଂହାସନ, ତାଙ୍କ ରତ୍ନ ଭଣ୍ଡାର, ତାଙ୍କ ଶ୍ରୀମନ୍ଦିର, ତାଙ୍କ ବଡ଼ଦାଣ୍ଡ, ତାଙ୍କ ରଥଯାତ୍ରା, ସବୁ ଜିନିଷକୁ ଯେମିତି ସତେକି ତାଙ୍କର ନିଜର ସମ୍ପତ୍ତି ଭଳିଆ ସେ ବ୍ୟବହାର କରୁଛନ୍ତି, ଭକ୍ତମାନଙ୍କୁ ସତ୍ୟ କହୁନାହାନ୍ତି। ଆମର ଦାବି ହେଲା ତୁରନ୍ତ ରତ୍ନଭଣ୍ଡାର ମରାମତି ହେଉ, ତୁରନ୍ତ ରତ୍ନଭଣ୍ଡାର ରତ୍ନ ଯାଞ୍ଚ ହେଉ, 1969 ଏବଂ 1984 ମସିହାରେ ଯାହା ରତ୍ନ ଥିଲା ସେ ରତ୍ନ ଅଛି ନା ନାହିଁ ଦେଖାଯାଉ ଏବଂ ତୁରନ୍ତ ରତ୍ନଭଣ୍ଡାର ସୁରକ୍ଷା ଏବଂ ଯାଞ୍ଚ ଦାବିରେ ଆଜି ଗଜପତି ମହାରାଜଙ୍କୁ ଆମେ ସମର୍ଥନ କରି ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଯଦି ତୁରନ୍ତ ସରକାର ଏହାର ଏ କାର୍ଯ୍ୟ ନ କରନ୍ତି, ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ। ଜୟ।
ପୁରୀର ମିଶନ ଶକ୍ତି ମହାସଂଘ ପକ୍ଷରୁ ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବକଙ୍କ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନର ବରାଦ ଅନୁଯାୟୀ ମାସ୍କ ଯୋଗାଇ ଦିଆଯାଇଛି। ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଉଛି ବୋଲି ସରକାର ସୂଚନା ଜାରି କରିଛନ୍ତି। ତେବେ ଏ ସତ୍ତ୍ୱେ ଆଶ୍ଚର୍ଯ୍ୟଜନକ ଭାବେ ଶ୍ରୀମନ୍ଦିର ଓ ରଥଯାତ୍ରା ଉପରେ କଟକଣା ଜାରି ରଖି ସରକାର ରାଜ୍ୟର ସମସ୍ତ କୋଭିଡ କେୟାର ସେଣ୍ଟରକୁ ବନ୍ଦ ଘୋଷଣା କରିଛନ୍ତି। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।